ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କର ବଡ଼ ବୟାନ। ବିଜେଡିର 15% ଭୋଟ ହାର ହ୍ରାସ ପାଇବ କହିଲେ ମୋହନ ମାଝୀ। 2 ସପ୍ତାହ ମଧ୍ୟରେ ହେବ ବଡ଼ ପରିବର୍ତ୍ତନ। 1995ର ପୁନରାବୃତ୍ତି ହେବ, ଶାସକ ଦଳ ଛାଡ଼ିବେ ବହୁ ବିଧାୟକ ଓ ସାଂସଦ। ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେଲେ ଓଡ଼ିଶାର ତିନି ପ୍ରାର୍ଥୀ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅବଧି ସରିବା ପରେ ଘୋଷଣା କଲେ ରିଟର୍ଣ୍ଣିଂ ଅଫିସର। ବିଜେଡିର ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ଏବଂ ବିଜେପିର ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ। ପୂରଣ ହେବ ଦୀର୍ଘଦିନର ସ୍ୱପ୍ନ। ଖୁବ୍ ଶୀଘ୍ର ପୁରୀରୁ କୋଣାର୍କ ଗଡ଼ିବ ଟ୍ରେନ୍। 32 କିଲୋମିଟର ରେଳପଥ ପାଇଁ ଖର୍ଚ୍ଚ ହେବ 492 କୋଟି। ରାଜ୍ୟ ସରକାର ଜମି ଯୋଗାଇ ଦେଲେ ଆରମ୍ଭ ହେବ କାମ। ଆସନ୍ତା 22ରେ ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦକ୍ଷିଣ ଓଡ଼ିଶାର ତିନିଟି ଜିଲ୍ଲା ନବରଙ୍ଗପୁର, ଗଞ୍ଜାମ, ମୟୂରଭଞ୍ଜରେ ରହିଛି କାର୍ଯ୍ୟକ୍ରମ। କୋର କମିଟି ବୈଠକ ଏବଂ କର୍ମୀ ସମ୍ମିଳନୀରେ ହେବେ ସାମିଲ। ବରଗଡ଼ରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟିତ। 600 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ। ସାଙ୍କେତିକ ପ୍ରକଳ୍ପ ଉଦ୍ଘାଟନକୁ ଭେଳିକି ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ଆଇଜେଏଚ୍ ସାଇ କ୍ୟାମ୍ପସର ଲୋକାର୍ପଣ। ଭିଡିଓ କନଫରେନ୍ସିଂରେ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ଜେଲ୍ ଭିତରୁ ଧଳା ଜହର ବ୍ୟବସାୟକୁ କରାଯାଉଥିଲା ନିୟନ୍ତ୍ରଣ। ଜେଲ୍ରୁ ମୋବାଇଲ ଜବତ ହେବା ପରେ ଫିଟିଲା ଗୁମର। କୁରୁଜଙ୍ଗ ମହୋତ୍ସବରେ ବ୍ରାଉନ୍ ସୁଗାର ଡିଲ୍ ବେଳେ ପୋଲିସର ଚଢ଼ାଉ। ଜଣେ ଯୁବତୀଙ୍କ ସହିତ 6 ଗିରଫ।